ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଅନେକ ମୂଲ୍ୟବାନ ବାଣୀ ଦେଇଛନ୍ତି। ଶ୍ରୀକୃଷ୍ଣ ଏହା କହିଛନ୍ତି ଯେ ଏହି ତିନୋଟି କଥା ପାଇଁ ମଣିଷ ଧନୀ ଏବଂ ଦରିଦ୍ର ହୋଇଥାଏ। ଏହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଜାଣିବା ଭାଗବତ ଗୀତାରେ ବର୍ଣ୍ଣିତ ହୋଇଥିବା ଦାରିଦ୍ର୍ୟ ତାର ଲକ୍ଷଣ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ମଣିଷ ନିଜ ଜୀବନରେ ଦୁଇଟି କାରଣରୁ ଦରିଦ୍ର ହୋଇଥାଏ, ଯଥା କର୍ମ ଦୋଷେଣ ଦରିଦ୍ରତା ଏବଂ ଅନ୍ୟଟି ହେଉଛି ପ୍ରକୃତି ଦୋଷେଣ ଦରିଦ୍ରତା। ଅର୍ଥାତ୍ ନିଜ କର୍ମ ଦୋଷରୁ ମଣିଷ ଦରିଦ୍ର ହୋଇଥାଏ ଏବଂ କେତୋଟି କ୍ଷେତ୍ରରେ ପ୍ରକୃତି ଦୋଷରୁ ମଧ୍ୟ ଦରିଦ୍ର ହୋଇଥାଏ। ଯେଉଁ ବ୍ୟକ୍ତି ନିଜର କର୍ମକୁ ବାରମ୍ବାର ଠକିବା ଅଭ୍ୟାସ କରିଥାଏ କିମ୍ବା କର୍ମ ନ କରି ପରଧନକୁ ଲକ୍ଷ୍ୟ ରଖିଥାଏ, ସେମାନେ ସଦାସର୍ବଦା ଜୀବନରେ ଦରିଦ୍ର ହୋଇ ରହିଥାନ୍ତି। ଯେଉଁ ବ୍ୟକ୍ତି ପରଧନକୁ ତୁଷାରପାତ କରନ୍ତି, ସେହିମାନେ ହିଁ ଦରିଦ୍ର ହୋଇଥାନ୍ତି। ତେଣୁ ପରଧନକୁ ଆଶା ରଖିବା ମହାନ କ୍ଷତିକାରକ। ଯେଉଁ ବ୍ୟକ୍ତି ପରଧନକୁ ମନେ ଇଚ୍ଛା ଖର୍ଚ୍ଚ କରନ୍ତି, ସେହିମାନେ ହିଁ ଦରିଦ୍ର। ଯେଉଁମାନେ ସମୟକୁ ଡାକନ୍ତି, କୌଣସି କର୍ମ କରନ୍ତି ନାହିଁ, ବସି ଶୋଇ ସମୟକୁ କାଟନ୍ତି, ତାକୁ ଅଭାବ ଗ୍ରାସ କରିଥାଏ। ସେମାନେ କେବେ ବି ଜୀବନରେ ଉନ୍ନତି କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣ ସବୁ କାର୍ଯ୍ୟ ନିଷ୍ଠାପର ସହିତ କାର୍ଯ୍ୟ କରନ୍ତି, ତେବେ କେବେ ବି ଆପଣଙ୍କ ଘରର ଅଭାବ ଦେଖାଯିବ ନାହିଁ। କାରଣ ଲକ୍ଷ୍ମୀ ସର୍ବଦା ନିଷ୍ଠାପର ବ୍ୟକ୍ତି ପାଖରେ ରହିଥାନ୍ତି। ଆଉ ମଧ୍ୟ କେତେ ଗୁଡ଼ିଏ କଥା ରହୁଛି, ଯାହା ଆପଣ ପାଳନ କରିବେ, ତେବେ ଧନ ପ୍ରତି ବି ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ସନ୍ତୁଷ୍ଟ ହୋଇ ରହିଥାନ୍ତି। ସବୁବେଳେ ସତ କଥା କହିବା, ପରଧନକୁ ଲୋଭ କରିବା ନାହିଁ। ଯାହାକୁ ଯେଉଁ ସମୟରେ ଯେଉଁ କଥାଟି କହିବେ, ତାକୁ କାର୍ଯ୍ୟରେ ଲଗାଇବେ।